ଆପଣମାନେ ଜାଣିଥିବେ ଯେ ଭାରତବର୍ଷ ବିଶ୍ୱଗୁରୁ ହେବାକୁ ଯାଉଛି, ମାନେ ପୁରା ବିଶ୍ୱକୁ ସେ ମାର୍ଗଦର୍ଶନ କରିବ। ସେଇ ହିସାବରେ ମୋଦିଜୀଙ୍କର ଯେଉଁ ଆଜି ଆମର ପାର୍ଟି ଅଫିସରେ ତାଙ୍କର ବୈଠକ ଥିଲା, ସେଇଥିରେ ଆମ ବିଧାୟକମାନଙ୍କୁ, ସାଂସଦମାନଙ୍କୁ ଆଉ ଯେଉଁ ଆମର ଅଛନ୍ତି ଅଫିସ୍ ବିୟରମାନଙ୍କୁ ସେ ବହୁତ ଜିନିଷ ଶିକ୍ଷା ଦେଲେ। ମୁଁ ତ ଡିଟେଲକୁ କହିବିନି, କିନ୍ତୁ ଗୋଟେ ଖାଲି ରାଜନୀତି କଥା ନାହିଁ, ଗୋଟେ ସୁସ୍ଥ ଜୀବନଯାପନ, ସମାଜର କଲ୍ୟାଣ ପାଇଁ କ'ଣ ସବୁ ଦରକାର, କେମିତି ନିଜକୁ ସମାଜରେ ନିଜର ବିହେଭିଅର୍ କେମିତି ହେବ, ଏମିତି ଟୋଟାଲି ଗୋଟେ ଯେଉଁ ଆମେ ଶୁଣୁଛୁ ଓଡ଼ିଶା ଅସ୍ମିତା କଥା ଆମେ ବାର ବାର ଉଠାଉଛୁ, ସେ ଓଡ଼ିଶା ଅସ୍ମିତାକୁ କେମିତି ଆମେ ବଞ୍ଚେଇକରି ରଖିବୁ, ଆମର ଯେଉଁ କହନ୍ତି ଆଚରଣ, ଉଚ୍ଚାରଣ ଆଉ ସମାଜ ପାଇଁ କେମିତି ଆମେ ଯେଉଁ କଲ୍ୟାଣ କରିପାରିବୁ, ଆଉ ତା ସହିତ ଓଡ଼ିଶାର ବିକାଶ ଆଉ ଭାରତବର୍ଷର ବିକାଶ। ଆପଣମାନେ ଜାଣିଛନ୍ତି, 2036 ସୁଦ୍ଧା ଓଡ଼ିଶାକୁ ବିକାଶଶୀଳ କରିବାର ଅଛି, 2047 ସୁଦ୍ଧା ଭାରତକୁ ବିକାଶଶୀଳ ଦେଶରେ ପରିଣତ କରିବାର ଅଛି। ତ ପୁରା ଖାଲି ଯେଉଁ ରାଜନୀତି କଥା ନାହିଁ, ବହୁତ ଜିନିଷ ହେଲା ସେସବୁ ଯେଉଁଟାକି ଆମେ ସେଇ ସବୁ ମାର୍ଗରେ ଚାଲିକରି ତାଙ୍କର ଯେଉଁ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଆମେ ସେଇ ଯାହା ଦିଗ୍ଦର୍ଶନ ଦେଲେ, ସେଇଥିରେ ଆମେ ଯଦି ଯାଉଛୁ, ତାହେଲେ 2036 ସୁଦ୍ଧା ଆମେ ଓଡ଼ିଶା ବିକାଶଶୀଳ ହେବ, 2047 ସୁଦ୍ଧା ଭାରତ ବିକାଶଶୀଳ ହେବ ଆଉ ଆମେ ବିଶ୍ୱଗୁରୁ ହେଇପାରିବା, ବିଶ୍ୱକୁ ଆମେ ଯେଉଁ ରାସ୍ତା ଦେଖାଇ ପାରିବା, ଦିଗ୍ଦର୍ଶନ ଦେଇପାରିବା। ସେଇ ଟୋଟାଲ ଉପରେ ଗୋଟେ ଆଜି ବହୁତ ବଢ଼ିଆ ସେସନ୍ ଥିଲା। ତାଙ୍କର ଯେତେ ସମୟ ରହିବା କଥା ତାଠୁ ଅଲମୋଷ୍ଟ ଦୁଇ ଗୁଣା ତିନି ଗୁଣା ଟାଇମ୍ ରହିଲେ। ତ ସମସ୍ତଙ୍କୁ ବହୁତ ବହୁତ ନମସ୍କାର, ଧନ୍ୟବାଦ।